ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱରା, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ସମସ୍ତଙ୍କୁ ପ୍ରଥମ ଶୁଭ ସକାଳ। ଆଉ ଆଜି ତ ଭାଇ ମୁଁ ପୁରା ସକାଳୁ ସକାଳୁ ଉଠି ପଡ଼ୁଛି। ବିଲିଭ୍ ହେଉନଥିବ ନା ମୁଁ ସକାଳୁ ଉଠିଛି ବୋଲି। ଭାଇ, ଆଜି ଲେଟ୍ରେ ଶୋଇକିରି ବି ସକାଳୁ ଉଠି ପଡ଼ୁଛି। ଭିଡ଼ିଓ ବଗେରା ସବୁ ଏଡ଼ିଟିଂ କରି ଶୋଇଛି ହେଲା। କାଲି ଯାଇଥିଲି ମୁଁ ଗୋଟେ ଆଡ଼େ, ତ କୁଆଡ଼େ ହେଲେ ଆପଣ ତ ଦେଖିଥିବେ ଯେଉଁ ଭଞ୍ଜନଗର ଭିଡ଼ିଓ ହେଲା। କାଲି ରାତିରେ ବସି ଭିଡ଼ିଓ ବଗେରା ଏଡ଼ିଟିଂ କରିଥିଲି, ତ ଶୋଇଲା ଲେଟ୍ ହେଲାଣି, ତଥାପି ମୁଁ ସକାଳୁ ବି ଉଠି ପଡ଼ୁଛି। ଆଉ ଭାଇ, ଦେଖିପାରୁଥିବେ ସୂର୍ଯ୍ୟ ଉଦୟ ବି ବସିକି ଛାତ ଉପରେ ବସିକି ଦେଖୁଛି। ଏଥର ବିଲିଭ୍ ହେଲା ତ ମୁଁ ସୂର୍ଯ୍ୟ ଉଦୟ ବି ଦେଖିପାରୁଛି। ଏମିତି ନାହିଁ ଯେ ଦେଖୁନି, ଦେଖୁଛି, କିନ୍ତୁ ସବୁଦିନ ଦେଖିପାରୁନି ହେଲା, ବେଳେବେଳେ ଦେଖିଥାଉଛି। ଆଉ ଭାଇ, କାଲି ରାତିରେ ଭିଡ଼ିଓ ଏଡ଼ିଟିଂ କଲା ଆଗରୁ ଦେଖିପାରୁଥିବେ, ଏସବୁ ଦେଖିକି ଜାଣିପାରୁଛେ ନା ନାହିଁ? ଯଦି ଜାଣିପାରୁନାହାନ୍ତି ତାହେଲେ ମୁଁ କହିଦେଉଛି ଭାଇ, ଇଏ ହେଉଛି ଖଜୁରୀ କୋଳିର ମଞ୍ଜି ହେଲା। ମୁଁ କାଲି ରାତିରେ ବସିକିରି ଭିଡ଼ିଓ ଏଡ଼ିଟିଂ କରୁଥିଲି, ତା ସହିତ ଖଜୁରୀ କୋଳି ବି ଖାଉଥିଲି। କିନ୍ତୁ ଆହୁରି ଏତିକି ସାରା ଅଛି ଖଜୁରୀ କୋଳି, ମୁଁ ଯାଇ ଖାଇପାରିନି। ଆଉ ଏଠି ମୋର ହେଡ଼ଫୋନ୍ ଅଛି। ଆଉ ଏତେ ସାରା ତ ଭାଇ ଏତିକି ସବୁ ଖାଇଲେ, ଆଉ ଖାଇପାରିଲିନି, ତ ସେଥି ଯୋଗୁଁ ଆଉ ଅଛି। ଭାଇ, ପିମ୍ପୁଡ଼ି ବି ଲାଗିଗଲାଣି, ଦେଖିପାରୁଥିବେ ପିମ୍ପୁଡ଼ି ଲାଗିଗଲାଣି। ତ ଏବେ ଯିବା ଫଟାଫଟ ମୁହଁ ଫୁହଁ ଧୋଇବା, ଧୋଇକିରି ଫ୍ରେଶ୍ ହେଇକିରି ଯିବା ଏବେ ବାଲଛାଇ ଆମର ଜିତୁନା ଏଇ ସେଲୁନ୍କୁ, ଚୁଟି ଚୁଟି ଉଡ଼ି ଟିକେ କାଟିକିରି ଆସିବା। ପ୍ରଥମେ ମୁଁ ଫୋନ୍ କରିଦେଇ ଜିତୁନା ଭାଇ ନମ୍ବର ରଖିବାକୁ ପଡ଼ିବ, ନହେଲେ ଗହଳି ରହୁଛି। ତ ଜିତୁନା ଭାଇ ଫୋନ୍ କରିଦେବା, ଫୋନ୍ କରିକି କହିବା ଭାଇ ନମ୍ବର ଗୋଟେ ରଖିଦିଅ। ହ୍ୟାଲୋ, କୁଆଡ଼େ ଯାଉଛ ନା କ'ଣ? ଆଉ ସେଲୁନ ଖୋଲା ହେଇନି କି? ଓହୋ, ଠିକ୍ ଅଛି, ହଉ ରହୁଛି ଭାଇ। ତ ଭାଇ, ଜିତୁନ ଭାଇର ତ ସେଲୁନ୍ ଖୋଲା ହେଇନି। ଆମର ଏଠି ଗାଁରେ ବି ଅଛି ସେଲୁନ୍, ଏଠି ଗାଁ ଛକରେ, ତ ସେଠି ନହେଲେ ଯିବା। ଆଉ ଭାଇ, ଜିତୁନ ଭାଇ ତ ଆଜି ଖୋଲି ନାହାନ୍ତି, ତ ମୁଁ ଏବେ ଗାଁ ଛକକୁ ଯିବି। ଯଦି ସେଠି ବି ଖୋଲା ହେଇଥିବ ହେଲେ ତ ଚୁଟି କାଟିବି, ଆଉ ଯଦି ଏଠି ବି ଖୋଲା ହେଇନଥିଲେ ଆଉ ଆଜି କାଟିବାନି, ଆଉ ନହେଲେ ତ କାଲି ନହେଲେ ତ ପହରଦିନକୁ କାଟିବା। ଭାଇ, ଦେଖିବା କେମିତି ଦାଢ଼ି ଫାଢ଼ି ପୁରା ହେଇଗଲାଣି। ଆଜି ଶନିବାର ହେଲେ ଅଧିକାଂଶ ସେଲୁନ୍ ଖୋଲା ନଥିବ ମୋତେ ଲାଗୁଛି, କିନ୍ତୁ ଗାଁ ଛକକୁ ଗଲେ ହିଁ ଧରା ପଡ଼ିବ ଏଇ ସେଲୁନ୍ ବି ଖୋଲା ଅଛି ନା ନାହିଁ। ଭାଇ, ଇଏ ପଳେଇ ଆସିଲା ଛାତକୁ ଆଇଗଲି, ମୋତେ ଦେଖିକିରି କହୁଛି ମୁଁ ଏବେ ସିଟ୍ରେ ଯାଇପାରିବିନି ନିଶୁଣରେ। ଆଉ ତାକୁ ଦେଖ, ସିଏ ଆଗେ ଧାଇଁ ପଳା ଯେ ଇଏ କହୁଛି ମୁଁ ଆଉ ଯାଇପାରିବିନି ଏ ନିଶୁଣରେ। ଆକ୍ଚୁଆଲି ଆମର ସେଠି ସିଡ଼ି ଏବେ ଘର ବନା ହବ ତ ହେଲା, ଉପର ଘର ବନା ହବ ତ ଇଟା ଉପରେ ରଖା ହେଇଯାଇଛି ହେଲା, ତ ସେ ସିଟ୍ ରାସ୍ତାଟା ଆମର କ୍ଲୋଜ୍ କରାଯାଇଛି। ତ ଏଠି ବାଲକୁନିରେ ନିଶୁଣିରେ ଆସିବାକୁ ପଡୁଛି। ତ ଇଏ ପଳେଇ ଆଇଲା ଆଉ କହୁଛି ମୁଁ ଆଉ କେମିତି ଯିବି ତଳକୁ, କେମିତି ଖସି। ତା ମମି ଆଇଛି ତାକୁ ଓହ୍ଲେଇବା ପାଇଁ। ଆଉ କେତେବେଳେ ଆଉ ଆଲିସା ଆଉ ଉପରୁ ଆଉ କାଣ ଯାଇପାରୁନୁ ଖସିକିରି। ଆଉ ସିଏ କରୁ ଗଲେ ଆଣ୍ଟି କେଜିକିଆ ଠଣିଆ ଦେବି। ତ ସାଙ୍ଗମାନେ, ମୁଁ ତ ଏବେ ପଳେଇ ଆସିଛି ସେଲୁନକୁ। ଆଉ ଆମ ଗାଁ ପିଲାମାନେ ରନିଂ କରି ଏବେ ଯାଉଛନ୍ତି, ଦେଖିବାକୁ ସକାଳୁ ସକାଳୁ ରନିଂ ମାରିବାକୁ ଯାଇଥିଲେ। ତାହେଲେ ପଦ୍ମ, କେତେ କିଲୋମିଟର ରନିଂ ମାରିଲ? 5। ତ ପିଲାମାନେ ଏବେ ସକାଳୁ ସକାଳୁ ବନ୍ତଳକୁ ଯାଇଥିଲେ, ରନିଂ ମାରି ଆସୁଛନ୍ତି। ଆଉ ଭାଇ, ଗୋଟେ ଟାଇମ୍ ଥିଲା ମୁଁ ହେଲେ ଏଇ ଟାଇମ୍ରେ ଯିବାର ରନିଂ ବଗେରା କରିବା ପାଇଁ, ଆଉ ଏବେ ତ ଆଉ ଯାଉନି। ତ ଭାଇ, ଦେଖିବାକୁ ମୋ ଆଖି ପୁରା ଲାଲ ପଡ଼ିଅଛି। ଭାଇ, ଲେଟ୍ରେ ଶୋଇବାକୁ ଆଖି ପୁରା ଲାଲ ପଡ଼ିଅଛି, ଦେଖାଯାଉଛି ପୁରା ଫୁଟିକିରି। ତ ଭାଇ, ମୁଁ ଏବେ ଅଛି ସେଲୁନ୍ରେ, ଆଉ ସେ ଏଇ ସେଲୁନ୍ ବି ବନ୍ଦ ଅଛି। ଭାଇ, ଆଉ କିଛି ପିଲା ଆମର ଆସୁଛନ୍ତି ରନିଂ ମାରିକି, ଦେଖିପାରୁଛି ରନିଂ ମାରି ଆସୁଛନ୍ତି। ତା ତମେ ଏନେ କେତେ କିଲୋମିଟର ରନିଂ ମାରିଲ? 1600। କେତେ ମିନିଟ୍ରେ? 5 ମିନିଟ୍। ଆଉ କାଲି ମୁଁ ଯିବି ଟେଷ୍ଟ କରି ନା 5 ମିନିଟ୍ରେ ମାରୁଛୁ ନା କେତେ ମିନିଟ୍ରେ ମାରୁଛୁ। ଭାଇ, ପିଲାମାନେ ରନିଂ ମାରି ଆସେ। ଭାଇ, ଏଇ ଦୃଶ୍ୟ ଦେଖିଲେ ଭାଇ ମୋର ପାଷ୍ଟ କଥା ବହୁତ ମନେ ପଡ଼ୁଛି, ମୁଁ ଯେତେବେଳେ ପ୍ରିପାରେସନ୍ କରିବାର ଆର୍ମି ପାଇଁ। ତ ଏଇ ସେଲୁନ୍ ତ ଏବେ ବନ୍ଦ ଅଛି, ସେଥିଯୋଗୁଁ ମୁଁ ୱେଟ୍ କରିଅଛି। ବନ୍ଦ ହେଲେ କି ଏବେ ସକାଳ ହେଇଛି ତ ଖୋଲା ହେଇନି ହେଲା। ତ ଏଠି ଗୋଟେ ନମ୍ବରଟେ ବି ଅଛି ହେଲା, ଏଠି ଗୋଟେ ନମ୍ବରଟା ବି ଅଛି। ତ ମୁଁ ଆକ୍ଚୁଆଲି ଜାଣିନି ଏଇ ନମ୍ବରଟା କାହାର, ତ ମୁଁ ଜାଣିନି ବୋଲି ଏଇ ନମ୍ବରଟା କାହାର କନଫର୍ମ ହେଇପାରୁନି ବୋଲି କଲ୍ କରିପାରୁନି। ତ ଏବେ ତ ତାଙ୍କେ ବି ଆସିନାହାନ୍ତି, ତ ତାଙ୍କର ସେଲୁନ୍ ବି ବନ୍ଦ ଅଛି, ଏଠି ତାଲା ଲାଗିଛି। ଆଉ ଯଦି ଆସିବେ ତ ଚୁଟି କାଟି, ନଚେତ ଆଉ କାଟିବାର ନାହିଁ। କାହିଁକିନା ଭାଇ, ଆଉ ମୁଁ ଯେବେ ବି ଆସୁଛି ଚୁଟି କାଟିବାକୁ, ତ ଘରକୁ ଗଲା ଆଉ ଲେଟ୍ ହେଇଥାଉଛି, 11ଟା ପ୍ଲସ୍ ହିଁ ହେଇଯାଉଥାଉଛି ହେଲା। ତ କେତେବେଳେ ହେଲେ ମୁଁ ପୁରା ସକାଳୁ ଉଠିକିରି ଆସିପାରୁନି ସେଲୁନୁ, ତ ସେଥି ଯୋଗୁଁ ଲେଟ୍ରେ ହିଁ ଆସୁଛି। ତ ଚୁଟି ଫୁଟି କାଟିକି ଗଲା 11ଟା ପ୍ଲସ୍ ହେଇଯାଉଛି। ତ ସେଥି ଯୋଗୁଁ ଆଜି ସକାଳୁ ଆସିଛି ଚୁଟି କାଟିବା ପାଇଁ। ଆଉ ଖୋଲିବା ଯଦି ହେଲେ ତ ଚୁଟି କାଟି, ନଚେତ ନାହିଁ। ନଚେତ କାଲି ତ ରବିବାର ହେଇଯିବ। ରବିବାର ମୁଁ ମୋର ଜନ୍ମବାର, ତ ସେଇଦିନ କାଟିବିନି, ଡାଇରେକ୍ଟ ସୋମବାର ଦିନ କାଟି। ଭାଇ, ପୁରା ବିତି ବିତିଆ ଲାଗିଲାଣି, ଦାଢ଼ି ଫାଢ଼ି ଏତେ ସାରା ହେଇକିରି। ଆମ ପିଲାମାନେ ଟିଉସନ୍ ଯାଉଛି ଯେ ମୁଁ ଏଠି ଭିଡ଼ିଓ ବନଉଛି, କିନ୍ତୁ ମୋତେ ତାଟକା ହେଇ ଦେଖୁଛନ୍ତି। ସରକାର ଟିଉସନ୍ ଯିବ, ପଢ଼ିବ, ଆଉ ମୋତେ ଦେଖିଲେ କିଏ ହବ? ଫାଇନାଲି ସାଙ୍ଗମାନେ, ସେଲୁନ୍ ଓପେନ୍ ହେଇଯାଇଛି। ଆଉ ଭାଇ, ଏବେ ତ କାହିଁ କାହ୍ନୁ ଭାଇ ଆସିକି ଓପେନ୍ କରୁଛନ୍ତି। ଆଉ ଆସୁ ଆସୁ ଭାଇ ନମ୍ବର ଲାଗିଗଲାଣି 2ଟା। ମୁଁ ଦେଖିନଥିଲି, ଆମର ଜଣେ ବାବୁଡ଼େ ସିଏ କଲ୍ କରି ଡାକିଛି ହେଲା। ତ ମୁଁ ଭାବିଲି ଯେଉଁ ସେକେଣ୍ଡ ଯେଉଁ ସାଇଡ଼୍ରେ ଯେଉଁ ନମ୍ବରଟା ଲେଖା ହେଇଛି, ମୁଁ ଭାବିଲି ସେଇଟା ଆଉ କାହା ନମ୍ବର ହେଇଲି। ତ ମୁଁ ସେଥିପାଇଁ କଲ୍ କଲିନି। ନଚେତ ମୁଁ କଲ୍ କରିବା ଆଗେ ଦୁଇଟା ଡାକି ଦେଇଥାନ୍ତେ, ମୋ ଫାଷ୍ଟ ନମ୍ବର ମୁଁ ହେଇଥାନ୍ତା। କମ୍ ସେ କମ୍ ମୁଁ 7:30 ପର୍ଯ୍ୟନ୍ତ ୱେଟ୍ କଲି। ତ ସେ ମୁମେଣ୍ଟ 7:30 ପର୍ଯ୍ୟନ୍ତ ଆସିନଥିଲେ। ତା 7:45 ଏମିତି କେତେଟା ହେଇଛି, ମୁଁ ଯେତେବେଳେ ଆଉ ଥରେ ଦେଖିଲି, ଦେଖିଲା ବେଳକୁ ଦୋକାନ ଖୋଲା ହେଇଛି। ତ ଭାଇ, 2 ଜଣ ନମ୍ବର ଅଛି, ସେ ବାବୁଡ଼ା ଆଉ ଗୋଟେ ଭାଇଟେ ପିଣ୍ଟୁ ଭାଇ, ତାଙ୍କେ ବସିକି କାଟୁଛନ୍ତି। ତାଙ୍କେ 2 ଜଣ କାଟା ସରିଲେ ମୋର କାଟା ହବ। ତ ଭାଇ, ମୁଁ ଦେଖେଇ ଦେଉଛି। ତ ଏବେ ପିଣ୍ଟୁ ଭାଇର କଟା ଚାଲିଛି, ତାଙ୍କର କଟା ସରିଲେ ସେଠି ସାଇ ବାବୁ ଅଛି, ତାର କଟା ହବ। ଫାଇନାଲି ସାଙ୍ଗମାନେ, ଚୁଟି କଟା ଏବେ ସରିଯାଇଛି। ଏବେ ଯିବା ଭାରି ଗାଧେଇବା ପାଇଁ। ଆଉ ଭାଇ, ଟାଇମ୍ ତ ଲାଗିଲା ଟିକେ। ଏବେ ହେଇଛି ବାସ୍ 9ଟା କେତେ, 9ଟା 9:30 ହବ ହେଇଥିବ। ତ ଯାହା ହଉ, ଆଜି ଟିକେ ଜଲ୍ଦି କାଟିଦେଲି। ତ ଏବେ ପଳେଇବା ଗାଧେଇବା ପାଇଁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରାମ ରାମ।